ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସେପ୍ଟେମ୍ବର 2, ମଙ୍ଗଳବାର। ଆଜି ଶ୍ରୀମନ୍ଦିରରେ କୃଷ୍ଣଲୀଳା, କଂସବଧ ପ୍ରସ୍ତାବ, ଲବଣୀଖିଆ ଆଜି, ମଥୁରା ହାଟ ଜୁର ଆଜି ଅଛି, ମଥୁରା ବିଜୟ ଯାତ୍ରା ଆଜି ଅଛି। ଆଜି ବିଶ୍ୱ ନାରିକେଳ ଦିବସ ଅଛି। ନାରିକେଳ ହେଲା ନଡ଼ିଆ। ଆଜି ନଡ଼ିଆ ଆଉ ପଇଡ଼, ଇଏ ହେଉଛି ଆମର ଏକ ପବିତ୍ର ଫଳ, ଗଣେଶ ଭଗବାନଙ୍କର ପ୍ରିୟ, ସବୁ ଦେବଦେବୀଙ୍କର ପ୍ରିୟ, ସବୁ କାର୍ଯ୍ୟରେ ୟାକୁ ବ୍ୟବହାର କରାଯାଏ। ଆଉ ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ, ସକାଳୁ ଉଠିକି ଯଦି ନଡ଼ିଆକୁ ଦର୍ଶନ କରିବେ, ସେ ଦିନ ବି ଭଲରେ ଯିବ। ନଡ଼ିଆ ଲଗେଇବା ସମସ୍ତଙ୍କୁ ସୁହାଏ ନାହିଁ। ଯେଉଁମାନଙ୍କର ଭଲ ହବ, ବହୁତ ଭଲ ହୁଏ ନଡ଼ିଆ ଲଗେଇଲେ। ଯେଉଁମାନଙ୍କର ଭଲ ନୁହେଁ, ଲଗେଇବା କଥା ନୁହେଁ, ଭଲ ହବ ନାହିଁ। ନଡ଼ିଆ ଦାନ କରିବା, ନଡ଼ିଆ ଦେବଦେବୀଙ୍କୁ ଅର୍ପଣ କରିବା। ଶୁକ୍ଳପକ୍ଷ ଚତୁର୍ଥୀରେ ନଡ଼ିଆକୁ ଆପଣ ସଂକଳ୍ପ କରିକି ବସେଇବେ ଗଣେଶଙ୍କ ପାଖରେ, ମନସ୍କାମନା ବି ପୂର୍ଣ୍ଣ ହେଇଥାଏ। ନଡ଼ିଆ ହେଉଛି ବହୁତ ପବିତ୍ର ଫଳ। ଆପଣ ଆଜି ନଡ଼ିଆ ଖାଇବେ, ନଡ଼ିଆ ଭଗବାନଙ୍କୁ ଅର୍ପଣ କରିବେ, କାହାକୁ ଦାନ ବି କରିପାରିବେ। ଶୁଖିଲା ନଡ଼ିଆକୁ ପାଣିରେ ପ୍ରବାହିତ କଲେ, ବହି ଯାଉଥିବା ପାଣିରେ ପକେଇଲେ ରାହୁଙ୍କର ବି ପ୍ରତିକାର ମିଳେ। ପଇଡ଼ ହେଉଛି କୁହାଯାଏ ଚନ୍ଦ୍ର ଆଉ ରାହୁ, ଯେଉଁମାନଙ୍କର ଚନ୍ଦ୍ର ରାହୁ ଏକତ୍ର ଅଛନ୍ତି, ଆପଣ ପଇଡ଼ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ମହାଦେବଙ୍କୁ ଯଦି ଅର୍ପଣ କରିବେ ରେଗୁଲାର, ପୂର୍ଣ୍ଣମୀ ଆଉ ସୋମବାର କିଛିଟା କରିବେ, ବହୁତ ଥର କଲେ ଆପଣଙ୍କର ଯୋଉ ମାଇଣ୍ଡ ଡିଷ୍ଟର୍ବ ହଉଛି, ଡିଷ୍ଟର୍ବାନ୍ସ ଦୂର ହବ। ଯେତେବେଳେ ପଇଡ଼ ପିଉଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଦେଇକି ମହାଦେବଙ୍କୁ ଅର୍ପଣ କରିକି ସେ ପଇଡ଼ ପିଅନ୍ତୁ, ପ୍ରସାଦ ହେଇଯିବ, ବହୁତ ପଜିଟିଭ ଫିଲ୍ କରିବେ। ଚନ୍ଦ୍ରମା ଅଛନ୍ତି ମୂଳା ନକ୍ଷତ୍ରରେ, ମୂଳା ଧନୁରେ ଅଛନ୍ତି। ଏ ମୂଳା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର, ମୂଳା ନକ୍ଷତ୍ର, ଲଗ୍ନ କିମ୍ବା ରାଶି ଅଛି, ଆପଣ ଗଣ୍ଡମୂଳ ପୂଜା କରିଦେବେ ଥରେ, ବହୁ ବାଧା ଦୂର ହବ। ମୂଳା ନକ୍ଷତ୍ରରେ ଗଣେଶ ଭଗବାନଙ୍କୁ ଆଜି ନଡ଼ିଆ ଅର୍ପଣ କରିବେ, ଦୁବ ଅର୍ପଣ କରିକି ପୂଜା କଲେ ଆଜି ଦିନ ଆପଣଙ୍କର ବହୁତ ଭଲରେ କଟିବ। ପ୍ରୀତି ଯୋଗ ଅଛି 4:40 ପର୍ଯ୍ୟନ୍ତ, ତାପରେ ଆସିଯିବ ଆୟୁଷ୍ମାନ ଯୋଗ। ଏ ଦୁଇଟା ଯୋଗ ବହୁତ ଭଲ ଯୋଗ। ଏଇ ଯୋଗରେ କିଛି କାମ ବି କରିପାରିବେ। ଆଜି କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଦଶମୀ ଅଛି, ଭାଦ୍ରବ ଶୁକ୍ଳ ଦଶମୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5:31, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ 8:40ରୁ 10:31, 1ରୁ 2:19, ଅପରାହ୍ନ 4:24ରୁ 5:07, ସନ୍ଧ୍ୟା 5:57ରୁ 6:43, ପୁନଶ୍ଚ ରାତି 9:03ରୁ 11:23। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 2:51ରୁ 4:24, କାଳବେଳା 1:19ରୁ 2:51, ବାରବେଳା 7:07ରୁ 8:40। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ମେଷ ରାଶି, ଆପଣଙ୍କ ପାଇଁକି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାମକୁ ଆପଣ ବହୁତ ଭଲ ଭାବରେ କରିବେ। କିଛି ମନର କଥା ଆଜି ପୂରଣ ହେବ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ବହୁତ ଭଲ ଦିନ ଅଛି। ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆଜି ଆପଣଙ୍କ ପାଇଁ କି 9 ହେଉଛି ଶୁଭ ସଂଖ୍ୟା। ଆପଣ 9 ନମ୍ବରକୁ ରେଡ୍ ଇଙ୍କରେ ଲେଖିକି ପାଖରେ ରଖନ୍ତୁ କିମ୍ବା ପେପରରେ ଲେଖିକି ରଖିବେ, ନହେଲେ ହାତରେ ବି ଲେଖିପାରିବେ। ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବୃଷ ରାଶି, ଆଜି ଆପଣ କେୟାରଫୁଲ ରହିବେ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଲିଟିଗେସନରେ ପଡ଼ି ଯାଇପାରନ୍ତି। ଆଜି ସିକ୍ରେଟ ମିଶନ କିଛି ହବ। ଯଦି ଠିକ୍ ଅଛି ତ କରିବେ, ନହେଲେ ମନକୁ ଖୁସି କରିବା ପାଇଁକି କିଛି କାମ କରନ୍ତୁ ନାହିଁ। ଆପଣ ବହୁତ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତି, କିନ୍ତୁ ଆଜି ମନକୁ ଖୁସି କରିବା ପାଇଁକି କିଛି କାମ କଲେ ରଙ୍ଗ ୱେରେ ପଡ଼ିଯିବେ, ରଙ୍ଗ ଟ୍ରାକ୍ରେ ପଡ଼ିଯିବେ, ପୁଣି ବଡ଼ ପନିଶମେଣ୍ଟ ଦେବେ। ଆପଣଙ୍କର ଆଜି ଇନଲଙ୍କ ସହିତ ବି କିଛି ପ୍ରୋବ୍ଲେମ ହେଇପାରେ ଅର ଅଫିସରେ କାହା ସହିତ ହେଇପାରେ। କେୟାରଫୁଲ ରୁହନ୍ତୁ। ଗାଡ଼ି ଚଲେଇଲା ବେଳେ ସ୍ପିଡ ଚଲାନ୍ତୁ ନାହିଁ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ବଜରଙ୍ଗ ବାଣ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ମିଥୁନ ରାଶି, ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି କାମ ବି ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ। ଆଜି ଲାଇଫ ପାର୍ଟନରଙ୍କ ସହିତ ଭଲ ରହିବ। ଆପଣଙ୍କର କିଛି ବୁଝାମଣା ସମଝୋତା ହେଇଯିବ। ଅର୍ ଆପଣଙ୍କର ଯେଉଁମାନେ ମ୍ୟାରେଜ ଚାହୁଁଛନ୍ତି, ହେଇପାରୁନି, ଆଜି ଏଇ ଦିଗରେ ପ୍ରୟାସ କରନ୍ତୁ, ଆପଣଙ୍କର କିଛି ପଜିଟିଭ ରେସ୍ପନ୍ସ ମିଳିବ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ପ୍ରଭୁ ଶ୍ରୀରାମଙ୍କୁ ଆଜି ଲାଲ ଫୁଲ କିମ୍ବା ହଳଦିଆ ଫୁଲ ଅର୍ପଣ କରନ୍ତୁ।
କର୍କଟ ରାଶି, ଆଜି ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ପ୍ରୋବ୍ଲେମ ହେଇପାରେ, ଆପଣଙ୍କର ରୋଷେଇ ଘରେ କାହା ସହିତ ଇସ୍ୟୁ ହେଇପାରେ, ଖାଦ୍ୟ କିଛି ଜଳି ଯାଇପାରେ, କେୟାରଫୁଲ ରହିବେ। ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ ହେଇପାରେ, ଅନନେସେସରି କଥାରେ ଆଜି ପଶିଯିବେ। ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ହ୍ୱାଇଟ୍ କଲର୍ ଶୁଭ ରଙ୍ଗ ଆପଣଙ୍କ ପାଇଁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, କ୍ରିଏଟିଭ କାମ କରିବେ, ଆଜି ରୋମାଣ୍ଟିକ ରହିବେ। ଆଜି ମ୍ୟୁଜିକ୍ ଶୁଣିବେ, ଆଜି ଏଣ୍ଟରଟେନମେଣ୍ଟ ହେବ, ଆଉ କିଛି ଶୁଭ ଖବର ମିଳିବ। ବହୁତ ଭଲ ଦିନ ଅଛି। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର୍। ଆପଣ ଆଜି ହନୁମାନ ଭଗବାନଙ୍କର କି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଆଜି ଛୋଟ ଛୋଟ କଥାରେ କଳି ଝଗଡ଼ା ହେଇପାରେ। ଆପଣଙ୍କର ଇଲେକ୍ଟ୍ରିକ୍ ସାମାନ କିଛି କିଣିପାରନ୍ତି, ଗାଡ଼ି କିଣିପାରନ୍ତି। ଆପଣଙ୍କର କୌଣସି କାମକୁ ନେଇକି ପ୍ୟାରେଣ୍ଟସ୍ଙ୍କର କଳି ଝଗଡ଼ାକୁ ବି ଝେଲିବାକୁ ପଡ଼ିପାରେ। ଆଜି ଟିକେ କେୟାରଫୁଲ ରହିବେ ଗାଡ଼ି ଚଲେଇଲା ବେଳେ। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ତୁଳା ରାଶି, ଫାଇନାନ୍ସିଆଲ ଦିଗ ଭଲ ରହିବ। ଆଜି କିଛି ମେସେଜ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ପେପର ସାଇନ୍ କରିପାରନ୍ତି, ବ୍ୟାଙ୍କ କାମ କିଛି ହେଇଯିବ, କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଭାଇ ଭଉଣୀଙ୍କ ସହିତ ଭଲ ରହିବ, ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆଜି ଆପଣ କାନରେ ଟିକେ ଗଣେଶ ଭଗବାନ କି କୌଣସି ଦେବୀ ମାଙ୍କର ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ଡାଇଜେଷ୍ଟ କରିପାରିବେ ନାହିଁ। ଆଜି ଆପଣ ନିଦ ବି ଠିକ୍ ହେବନି, ବହୁତ ପ୍ରେସର ରହିବ। ଅବଶ୍ୟ ଆଜି ଆପଣଙ୍କର ଖାଇବା ପିଇବାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଆଜି ଆପଣଙ୍କର ଗୋଟେ ପ୍ରେସରରେ ଗୋଟେ କିଛି କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ। ଆପଣ ଆଜି ଓಂ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ। ଧନୁ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କାମ ଭଲରେ ହେଇଯିବ, ପସନ୍ଦର ଦ୍ରବ୍ୟ ମିଳିବ। ଆଜି ଯେଉଁ ଜାଗାରେ ରହିବେ ଲାଇମଲାଇଟ୍ ରହିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ, ଆଜି କିଛି ପ୍ରଫିଟ୍ ମିଳିବ। ଫ୍ୟାମିଲି ଲାଇଫ୍ ଭଲ ରହିବ, ମାଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ, ଗଣେଶ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ। ମକର ରାଶି, ଆଜି ଟିକେ କେୟାରଫୁଲ ରହିବେ। ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ ହେଇପାରେ କିମ୍ବା ଅଗ୍ନି ପ୍ରତି ସତର୍କ ରହିବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ପଇସା ଦେବାକୁ ପଡ଼ିବ, ପ୍ରାଇସ୍ ଦେବାକୁ ପଡ଼ିବ, ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଏକୁଟିଆ ଅନୁଭବ କରିବେ। ଆଜି ଆପଣ କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ। କିଛି ସ୍ୱପ୍ନ ବି ଦେଖିବେ ଆଜି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108। କୁମ୍ଭ ରାଶି, ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ କଟେଇବେ। ଆଜି ନୂଆ ଫ୍ରେଣ୍ଡ ବି ମିଳିପାରନ୍ତି, ପ୍ରଫିଟ୍ ମିଳିବ ବିଜନେସରୁ, କିଛି ଇଣ୍ଟରେଷ୍ଟିଂ କାମ ହେବ। ସେୟାର ମାର୍କେଟରେ କାମ କରୁଛନ୍ତି, ଲାଭ ବି ମିଳିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଗଣେଶ ଭଗବାନଙ୍କ ସିନ୍ଦୁର, ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମୀନ ରାଶି, ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ ଆଜି ପୁରା। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ, ଦାୟିତ୍ୱ ନେବେ, ବାଧ୍ୟ ହେବେ ନେବା ପାଇଁକି। କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ପ୍ଲାନିଂ ସବୁ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା ବୋଧକୁ ପାଠ କରନ୍ତୁ। ତା ପୂର୍ବରୁ ଓಂ ରାଙ୍ଗ ରାମାୟ ନମଃ ମନ୍ତ୍ର ଜପ କରନ୍ତୁ। ଏବେ ମଙ୍ଗଳ ଆଉ ଶନି ପରସ୍ପରକୁ ଦୃଷ୍ଟି ଦଉଛନ୍ତି, ଏ ଭଲ ଯୋଗ ନୁହେଁ। ଆକ୍ସିଡେଣ୍ଟ ହେବା, ପୋଡ଼ିଯିବା, ଡ୍ୟାମେଜ ହେବାର ପସିବିଲିଟି, କଳି ଝଗଡ଼ା ଇସ୍ୟୁ କିଛି ହବ ନିଜ ଲୋକ ଭିତରେ କିମ୍ବା ବାହାର ଲୋକ ଭିତରେ ହବ। ଯେତେବେଳେ କଳି ଝଗଡ଼ା ଲାଗୁଛି, ସେଇଠି ରହିକି ଆହୁରି ବେଶୀ କରିବେନି, ସେ ସ୍ଥାନକୁ ଛାଡ଼ିଦେବେ। ମଙ୍ଗଳ ଶନିଙ୍କର ଯୋଗକୁ ଠିକ ଭାବରେ କଣ୍ଟ୍ରୋଲ କରିବା ପାଇଁକି ଆପଣ ହନୁମାନ ଭଗବାନଙ୍କର ମଙ୍ଗଳବାର ଆଉ ଶନିବାର ତାଙ୍କୁ ମନ୍ଦାର ଫୁଲ ବେଲପତ୍ର 9 କି 108 ଅର୍ପଣ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ହନୁମାନ ଚାଳିଶା, ବଜରଙ୍ଗ ବାଣ, ଏ ରାମରକ୍ଷା ସ୍ତୋତ୍ର ଏସବୁ ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ମଙ୍ଗଳବାର, ଶନିବାର ଆପଣ କିଛି ପୋଡ଼ା ଜିନିଷ ଖାଇବେ ନାହିଁ, ପିତା ଜିନିଷ ଖାଇବେ ନାହିଁ। ଆପଣ ସ୍ପେଶାଲି ହନୁମାନ ଭଗବାନଙ୍କୁ ଦର୍ଶନ କରି ନେଇକି ଟିକେ ଦୀପ ଜାଳି ଦିଅନ୍ତୁ, ଶରଣାପନ୍ନ ହୁଅନ୍ତୁ, ଅନେକ ଅସୁବିଧା ଦୂର ହେଇଯିବ।